ତ ହାଏ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିଛି। କ'ଣ ସେଇଟା ନା, ଏଲିଏନ୍ସ ଆକ୍ଚୁଆଲି ପୃଥିବୀରେ ଅଛନ୍ତି ନା ନାହିଁ? ପୃଥିବୀ ନହେଲେ ବି ନାହିଁ, ମାନେ ଆମ ସରାଉଣ୍ଡିଙ୍ଗସରେ ଅଛନ୍ତି ନା ନାହିଁ? ଏଇଟା ଆପଣ ବହୁତ ସାରା ଏଇ କଣ୍ଟ୍ରୋଭର୍ସିଟା ଆପଣ ବହୁତ ଶୁଣିଥିବେ। ବହୁତ ଲୋକ କହନ୍ତି ହଁ, ଏଲିଏନ୍ ଅଛନ୍ତି। ବହୁତ ଲୋକ ବିଶ୍ୱାସ କରନ୍ତିନି। ସାଇଣ୍ଟିଷ୍ଟ ମାନେ ବି କହନ୍ତି ଏଲିଏନ୍ ନାହାନ୍ତି। କିନ୍ତୁ କିଛି କିଛି ଜାଗାରେ ପ୍ରୁଫ୍ ମିଳିଛି ଆମକୁ ଯେ ଏଲିଏନ୍ ମାନଙ୍କର କିଛି ଉପସ୍ଥିତି, ମାନେ ଅଳ୍ପ ଟିକେ ମିଳିଛି ଆମକୁ। ତ ଆପଣମାନେ ଫିଲ୍ମସରେ ଦେଖିଥିବେ, ଏଲିଏନ୍ ମାନଙ୍କୁ ବହୁତ ଡେସ୍କ୍ରାଇବ୍ କରି ଦେଖାନ୍ତି। ଲାଇକ୍ ଆମର କୋଇ ମିଲ୍ ଗୟା ଫିଲ୍ମ ଆପଣ ଦେଖିଥିବେ। ହଲିଉଡ଼ର ବି କିଛି ମୁଭି ଅଛି, ପ୍ରୋମିଥିୟସ୍, ଏଇ ଟାଇପ୍ର କିଛି ମୁଭିଜ୍ ଅଛି, ତ ନାଁ ଜାଣିନି ଠିକ୍ ସେ, କିନ୍ତୁ ବହୁତ ସାରା ଫିଲ୍ମସ୍ ଅଛି ହଲିଉଡ଼ରେ କି ଯୋଉଠି ବି ହଉ, ସେଥିରେ ଆମର ଦେଖା ହୁଏ ଏଲିଏନ୍ସ ମାନଙ୍କୁ। ଏଲିଏନ୍ସ ମାନେ କ'ଣ? ଏକ୍ସଟ୍ରା ଟେରେଷ୍ଟ୍ରିଆଲ ଲାଇଫ୍, ମାନେ ଯୋଉଟା ଆମଠୁ ଅଲଗା କିଛି, ସେମାନେ ଟିକେ ଡେଭଲପ୍ ହେଇଛନ୍ତି କି କ'ଣ ହେଇଛନ୍ତି। ସେଇ ଜିନିଷଟା କ'ଣ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିବି। ଏଲିଏନ୍ ମାନେ ଆକ୍ଚୁଆଲି ଆମେ ଦେଖିବା କ'ଣ ଚାପ୍ଟରଟା ମୁଁ ଆପଣଙ୍କୁ କହୁଛି। ଏଲିଏନ୍ର ମାନେ କ'ଣ? ଏଲିଏନ୍ ମାନେ ହେଉଛି ଏକ୍ସଟ୍ରା ଟେରେଷ୍ଟ୍ରିଆଲ ଲାଇଫ୍, ଯୋଉଟା ଆମ ପୃଥିବୀରେ ବା ଆମ ସରାଉଣ୍ଡିଂରେ ମିଳୁନି, ବାହାରେ ମିଳୁଛି। ଆମେ ଯୋଉ ଏନଭାରମେଣ୍ଟରେ ଅଛନ୍ତି, ପୃଥିବୀରେ ଆମର ଅଛନ୍ତି, ଏଠି ଆମେ କେବଳ ମନୁଷ୍ୟ, ଆମେ ଯେମିତି ମନୁଷ୍ୟ, ଜୀବଜନ୍ତୁ, ପ୍ରାଣୀ, ଏମାନଙ୍କୁ କେବଳ ଦେଖୁଛନ୍ତି। କିନ୍ତୁ ଏମିତି କିଛି ଏକ୍ସଟ୍ରା ଟେରେଷ୍ଟ୍ରିଆଲ ଲାଇଫ୍ ଅଛନ୍ତି, ଯେଉଁମାନେ କି ଆମଠୁ ବି ଡେଭଲପଡ ହେଇଯାଇପାରନ୍ତି, ନହେଲେ ଆମଠୁ ମାନେ ନିଚ ଲେବୁଲର ହେଇଯାଇପାରନ୍ତି। କିନ୍ତୁ ସେମାନେ ଯଦି ବାହାରେ, ପୃଥିବୀ ବାହାରେ କି ଧର ଜୁପିଟର ଗ୍ରହରେ କିଏ ଗୋଟେ ଦେଖିବାକୁ ମିଳିଲା, ଗୋଟେ ପ୍ରାଣୀ ହଉ କି ଉଦ୍ଭିଦ ହଉ, ତାକୁ ଆମେ ଏଲିଏନ୍ ଧରିବା। ଏଲିଏନ୍ ତାକୁ ନାଁକରଣ କରାଯାଇଛି ଏଲିଏନ୍, ସେଇଟାକୁ କହନ୍ତି ଏଲିଏନ୍। ତ ସେଇ ଜିନିଷଟା ଯଦି ଆମେ କୋଉଠି ଧର ଆମ ସୌରଜଗତ ଆମର କ'ଣ ମିଲ୍କି we Galaxy, Milky we ଗ୍ୟାଲେକ୍ସିରୁ ବାହାରେ ଦେଖାହେଲା କି ଆମ ଯୋଉ ସାତଟି ଗ୍ରହ ଅଛି ତା ମଧ୍ୟରେ ବି ଦେଖାହେଲା ପୃଥିବୀକୁ ଛାଡ଼ିକି, ତାହେଲେ ତାକୁ ଆମେ ଏଲିଏନ୍ କହିବା। ଏଲିଏନ୍ ମାନଙ୍କର ଆକ୍ଚୁଆଲି ଉପସ୍ଥିତି ଅଛି ନା ନାହିଁ? ବହୁତ ଜାଗାରେ ପ୍ରମାଣ ମିଳିଛି ଏଲିଏନ୍ ନାହାନ୍ତି, କିନ୍ତୁ କିଛି କିଛି ଜାଗାରେ ଆମକୁ ଏମିତି ପ୍ରମାଣ ମିଳିଛି ବା ଦୃଶ୍ୟ ମିଳିଛି, ସିସିଟିଭିରେ ମିଳିଛି ଯେ ଏଲିଏନ୍ ମାନେ ଅଛନ୍ତି। ଏଲିଏନ୍ ମାନଙ୍କର ଉପସ୍ଥିତି ଆମକୁ ବହୁତ ଜାଗାରେ ମିଳିଛି। ଲାଇକ୍ ଗୋଟେ ଘଟଣା ଆପଣଙ୍କୁ କହୁଛି, 1994 ମସିହା କଥା। ଜିମ୍ବାୱେରେ ଏ ଜିନିଷଟା ଘଟିଥିଲା। ଜିମ୍ବାୱେରେ ଗୋଟେ ସ୍କୁଲରେ ବହୁତ ସାରା ପିଲା ପଢୁଥିଲେ। ସେଇ ଟାଇମରେ କିଛି ମାନେ ଟିକେ ଅଧିକ ଜୋର ସାଉଣ୍ଡ ଶୁଭିଲା, ମାନେ ଯେମିତି ନର୍ମାଲ ନୁହଁ, ଆବନର୍ମାଲ ସାଉଣ୍ଡ ଟିକେ ଶୁଭିଲା। ସେଇ ସାଉଣ୍ଡଟା ଶୁଣିକି ପିଲାମାନେ ବାହାରକୁ ପଳେଇ ଆଇଲେ, ସ୍କୁଲ ବାହାରକୁ। ସମସ୍ତେ ଆକାଶକୁ ଦେଖିଲେ। ଆକାଶରେ ସେମାନଙ୍କୁ କିଛି ମାନେ ଅଦ୍ଭୁତ ଜିନିଷ ଦେଖାଗଲା। ଆମେ ଯେମିତି ଏରୋପ୍ଲେନ୍ ୟୁଜ୍ କରୁଛନ୍ତି ଉଡ଼ିକି ଯିବା ପାଇଁ ଗୋଟେ ଜାଗାରୁ ଅନ୍ୟ ଜାଗା, ସେମାନେ ବୋଧେ ସେଇଭଳିଆ କିଛି ଜିନିଷ ୟୁଜ୍ କରନ୍ତି। ସେଇ ଜିନିଷଟାକୁ ଆମେ କ'ଣ କହନ୍ତି? ୟୁଏଫଓ। ତାର ନାଁ ଆମେ ଦେଇଛନ୍ତି ଅନଆଇଡେଣ୍ଟିଫାଏଡ ଅବଜେକ୍ଟ। ତାର ନାଁ ଦିଆଗଲା ସେଇଠୁ। ତା ପୂର୍ବରୁ ବି ଦିଆହେଇଥିଲା, କିନ୍ତୁ ସେଇ ଜାଗାଟା ଆମେ ଦେଖିପାରିଲେ। ସେଇ ଜିମ୍ବାବୁରେ ଛୁଆମାନେ ଦେଖିଲେ। ତାପରେ ସେଟା ଧୀରେ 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 କେମିତି ଉଭାନ ହେଇଗଲା, ମାନେ ଆକାଶରେ ସେମାନଙ୍କୁ ସେଇ ଯୋଉ ଅଦ୍ଭୁତ ଦୃଶ୍ୟଟା ଦେଖାଗଲା, ସେ ଧୀରେ ଧୀରେ ଆକାଶରେ ସେମିତି ଡିସାପିୟର କରିଗଲା। ସେଠିକାର ପିଲାମାନଙ୍କ ଉପରେ ସେଠି ବହୁତ ଜୋରରେ ମଧ୍ୟ ଲାଇଟ୍ ପଡ଼ିଥିଲା। ତ ଯୋଉ ଲାଇଟ୍ ପଡ଼ିଲା, ସେଠିକାର ଅନ୍ୟ ଲୋକ ମାନେ ପଡ଼ୋଶୀ ମାନେ ବି ସେମାନେ ଦେଖିଲେ, କହିଲେ ହଁ, କିଛି ତ ଅବଜେକ୍ଟ ଆସିଛି। ପିଲାମାନଙ୍କୁ ସେଇ ଜିନିଷଟା, ସେଇ ଯୋଉ ଅଦୃଶ୍ୟ ହେଇଗଲା ଜିନିଷଟା, ସେଇଟା ତାଙ୍କୁ ଅବାଗିଆ ଲାଗିଲା। ତ ତାକୁ ଲୋକମାନେ କହିଲେ, ତମେ ସତରେ କଣ ସେ ଅବଜେକ୍ଟଟା ଦେଖିଛ? ସେମାନଙ୍କୁ ଗୋଟେ ଡ୍ରଇଂ କରିବାକୁ ଦିଆଗଲା। ସବୁ ପିଲାଙ୍କୁ ଅଲଗା ଅଲଗା ବସା ହେଲା, ସମସ୍ତେ ଡ୍ରଇଂ କଲେ। 40 ପାଖାପାଖି ପିଲା ଥିଲେ। ସେମାନଙ୍କର ଗୋଟେ ଆଶ୍ଚର୍ଯ୍ୟଜନକ କଥା ହଉଛି, ସେମାନେ ଏକା ଡ୍ରଇଂ କଲେ। ମାନେ ସେ ଯୋଉ ୟୁଏଫଓଟା ଦେଖିଥିଲେ, ସେମାନେ ଏକା ଡ୍ରଇଂ କଲେ। ତ ଏଇ ଘଟଣା ଗୋଟେ ଘଟିଥିଲା ଜିମ୍ବାୱେରେ, ଘଟଣାଟା 1994 ମସିହାରେ। ଏଇ ଜିନିଷଟାକୁ ଯୋଉମାନେ ବିଶ୍ୱାସ କରିବେ, ଯୋଉମାନେ ଦେଖିଛନ୍ତି ହିଁ କେବଳ ବିଶ୍ୱାସ କରିପାରିବେ। ମାନେ ଯେମିତି ଆମେ ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତି, ଏଇଟା ଗୋଟେ ବିଶ୍ୱାସର କଥା। ତ ସେକେଣ୍ଡ ଜିନିଷ ଆଉ ଗୋଟେ ମୁଁ ଆପଣଙ୍କୁ କହୁଛି। ସେକେଣ୍ଡ ଜିନିଷ, ଜଣେ ଲୋକ ଥିଲେ, ତାଙ୍କ ନାଁ ହଉଛି ପ୍ରଫେଟ ୟାବେ। ତ ସେ ଲୋକ ଜଣକ ମାନେ ବହୁତ ସାରା ସେମାନେ ସିଏ କହନ୍ତି ଯେ ମାନେ ମୁଁ ବହୁତ ଥର ୟୁଏଫଓ ଦେଖିଛି ବା ଏଲିଏନ୍ସଙ୍କ ସାଙ୍ଗରେ କମ୍ୟୁନିକେଟ କରିଛି। ସିଏ ଯେତେବେଳେ ଏସବୁ କ୍ଲେମ୍ କଲେ, ମାନେ ମୁଁ ଏଲିୟନ ମାନଙ୍କ ସାଙ୍ଗରେ କମ୍ୟୁନିକେଟ କରିଛି, ଏଲିୟନ ମାନଙ୍କୁ ଦେଖିଛି, ତାଙ୍କର ଜଣେ ସାଇକାଇଟ୍ରିଷ୍ଟ ଥିଲେ। ସିଏ କହିଲେ ମାନେ ପ୍ରଫେଟ ୟାବେ ମାନେ ତାଙ୍କର ମୁଣ୍ଡ ଠିକ ନାହିଁ, ମେଣ୍ଟାଲ ଡିସାବିଲିଟି ଅଛି। ତ ତାଙ୍କୁ ଯେତେବେଳେ ସେ କହିଲେ ତମର ମେଣ୍ଟାଲ ଡିସାବିଲିଟି ଅଛି, ସେ ସେଟାକୁ ପ୍ରୁଭ୍ କରିବା ପାଇଁ ଗୋଟେ ଭିଡ଼ିଓ ଆପଣଙ୍କୁ ଦେଖାଉଛି, ଆପଣଙ୍କୁ ପ୍ଲେ କରୁଛି, ଏଇଟା ଆପଣ ଦେଖିପାରୁଥିବେ। ସେ ଭିଡ଼ିଓରେ ସିଏ ସବୁ ଲୋକଙ୍କ ଆଗରେ କ'ଣ ଗୋଟେ ମାନେ ମନ୍ତ୍ର ପଢ଼ିଲେ କି କ'ଣ କଲେ କେହି ଜାଣିନାହାନ୍ତି, କିନ୍ତୁ ସେଇ ସମୟରେ ୟୁଏଫଓ ଆକାଶରେ ଦେଖାଗଲା। ଏଇଟା ଗୋଟେ ପ୍ରୁଫ୍ ଅଛି। କିନ୍ତୁ ସେଇଟା ଏଡିଟିଂ ହେଇଛି କି କ'ଣ ହେଇଛି, ଭିଏଫଏକ୍ସ କି କ'ଣ, କିଛି ଜଣା ପଡ଼ିଲାନି। ତାଙ୍କର ମୃତ୍ୟୁ ହେଇସାରିଲାଣି, ସେ ଆଉ ଦୁନିଆରେ ନାହାନ୍ତି। କିନ୍ତୁ ଏଇଟା ଆମକୁ ପ୍ରୁଫ୍ ଦଉନି। ମୁଁ ଆଉ ଥରେ କହୁଛି, ଏଇଟା ଗୋଟେ ବିଶ୍ୱାସ, ଯାହାର ଯାହା ପ୍ରତି ବିଶ୍ୱାସ ଅଛି। ଯିଏ ବିଶ୍ୱାସ କରିବ ତା ପାଇଁ ଏଲିୟନ ଅଛନ୍ତି, ଯିଏ ବିଶ୍ୱାସ କରିବ ତା ପାଇଁ ନାହାନ୍ତି। ଯୋଉମାନେ କିନ୍ତୁ ସାଇଣ୍ଟିଷ୍ଟ ମାନେ ଆମର କହିଛନ୍ତି, ସାଇଣ୍ଟିଷ୍ଟ ମାନଙ୍କୁ ଲାଗୁଛି ଏଲିୟନ ନାହାନ୍ତି, କାରଣ ସେମାନେ ଆଜି ପର୍ଯ୍ୟନ୍ତ କମ୍ୟୁନିକେଟ୍ କରିପାରୁନାହାନ୍ତି। ଯଦି ଏଲିୟନ ମାନେ ଏତେ ଡେଭଲପ, ତାହେଲେ ସେ ଆମ ସାଙ୍ଗରେ କମ୍ୟୁନିକେଟ୍ କରିପାରିଥାନ୍ତେ।
କିନ୍ତୁ ଏମିତି କିଛି ଥିଓରି ଅଛି, ଏଲିୟନ ମାନେ ହେଉଛନ୍ତି ଆମର ଫ୍ୟୁଚରର ଲୋକ, ମାନେ ଆମେ ଫ୍ୟୁଚରରେ ଏଲିୟନ ହେଇଯିବା। ମାନେ ଏଲିୟନ ମାନଙ୍କର ଆପଣ ରୂପ ଦେଖିଥିବେ କେମିତି, ମାନେ ମୁଣ୍ଡ ବଡ଼ ହେଇଥିବ, ଆଖି ଦିଟା ଗୋଲିଆ ଗୋଲିଆ ହେଇଥିବ। କିନ୍ତୁ ଆମ ଶରୀର କେମିତି? ଆମେ ଆଜ୍ ହ୍ୟୁମାନ ଛୋଟ ଛୋଟ ଆଖି, ଏମିତି ଦେଖାହେଉଛି ମୁହଁ। କିନ୍ତୁ ଏଲିୟନ ମାନଙ୍କର ଆପଣ ଦେଖିଛନ୍ତି ଚିତ୍ର, ଏଲିୟନ ମାନେ କେମିତି, ମାନେ ଟିକେ ଟାଇପ୍ର ଡେଭଲପଡ ହେଇଥାଇ ପାରନ୍ତି କି ତଳ ହେଇଥାଇ ପାରନ୍ତି, କିନ୍ତୁ ତାଙ୍କ ୟୁଏଫଓ ଦେଖିଲା ବେଳକୁ ଆମ ଡେଭଲପଡ ଲାଗୁଛି। କାହିଁକି? କାହିଁକି ନା ତାଙ୍କର କେତେ ଆମେ ଯେତିକି ବି ଦେଖିଛନ୍ତି, ଆମେ ଯେତିକି ଦେଖିଛନ୍ତି, ତାଙ୍କର କେତେ ବଡ଼ ବଡ଼, ଆମର ସେଭଳିଆ ହେଇନି ଆଜି ପର୍ଯ୍ୟନ୍ତ ଏରୋପ୍ଲେନ୍ କି ହେଲିକପ୍ଟର। ଆମର ଯେତିକି ବି ବାହାରିଛି ଉଡ଼ନ୍ତା ଜିନିଷ, ଆମର ଏତେ ଡେଭଲପ୍ ହେଇନି। ଆଉ ଯଦି ଏଲିୟନ ମାନେ ଅଛନ୍ତି, ଯଦି ଆମଠୁ ସେମାନେ ବିକଶିତ, ତାହେଲେ ସେମାନେ ଟାଇମ୍ ଟ୍ରାଭେଲ ବି ଜାଣିଛନ୍ତି। ତାର ଥିଓରି ଅଛି, କିନ୍ତୁ ସେଟା ମୁଁ ଆପଣଙ୍କୁ ଆଗ ଭିଡ଼ିଓରେ କହିବି। ୟା ପରେ ଯେଉଁ ଭିଡ଼ିଓ ଆସିବ, ସେଥିରେ ଆପଣଙ୍କୁ ଏଲିୟନ ମାନଙ୍କର ପୁରା ଡିଟେଲ ଏକ୍ସପ୍ଲେନ୍ କରିବି ପାର୍ଟ 2ରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ। ଯଦି ଏକ୍ସଟ୍ରା ଇନଫର୍ମେସନ୍ ମିଳୁଛି ମୋ ଭିଡ଼ିଓରୁ, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।